ଆପଣମାନେ ଠିକ୍ ସେନ୍ତା ଚେତି ଚେତି କରି ଶୋଇବାର ବାହାନା କରୁଛନ୍, ଜାନି ଜାନି କରି ନି ଜାଣିଲା ମିତାର ରହିବାରକେ ଚେଷ୍ଟା କରୁଛନ୍। ଆପଣମାନେ ନିଜକେ ନିଜେ ଯୋଗ୍ୟ ସନ୍ତାନ କହିବାରକେ ଚେଷ୍ଟା କରୁଛନ୍ କି ଅଯୋଗ୍ୟ ସନ୍ତାନ ମୁଇଁ ବୋଲିକରି କହିବାରକେ ଚେଷ୍ଟା କରୁଛନ୍? ପଲ୍ଲୀରୁ ଦିଲ୍ଲୀ ଗଲା ଆବାଜ। କେନ୍ ଆବାଜ କେନ୍ତା ଗଲା, ସେନ୍ତା ଆମେ ବି ପହଞ୍ଚେଇ ପାରମା ଆମର ଆବାଜ। ଜୟ କୋଶଲ, ଜୟ ପଶ୍ଚିମ ଓଡ଼ିଶା, ଜୟ କୋଶଲ। ଆଜି ମୁଇଁ କହେମି ଏନ୍ତେ ଗୁଟେ ରାଜ ଯେନ୍ଟା କି ଆପଣମାନକେ ବି ଲାଗିପାରେ ଯେ ହଁ, ସେନ୍ତା ବି ହେଇପାରବା। କିଛି ଲୋକ ମତ ଦଉଛନ୍ ଯେ ଇହାଦେ ତ କୋଶଲ ନି ହୁଏ ବୋ, ଆରୁ କୋଶଲ ଲାଗି ଯେତେ କହିଲେ ହେଲେ କାଣା ହେବା? ମେସେଜ ମାନେ ଆସୁଛି ସେ ପ୍ରକାର ଯେ ଆପଣମାନେ ଯଦି ସେ ପ୍ରକାର ଭାବବେ ଆମର ଇନର ଲୋକ ବେଲେ ପୂର୍ବ ଓଡ଼ିଶାର ଲୋକ କେନ୍ତା ଭାବବେ? ଓଏ ହୋ ଭାଇ, ନିଜର କଥା କହିଲା ବେଲେ ନିଜକେ ଯଦି ଖରାପ ଲାଗୁଛି ତ ପରର କଥା କହିଲା ବେଲେ ତମକେ ସୁଖ ଲାଗୁଛି, ପରର କଥା ଶୁଣଲା ବେଲେ ତମକେ ସୁଖ ଲାଗୁଛି। ନିଜର ଭାଷା, ନିଜର ମାଟିର କଥାକେ ଶୁଣବାରକେ ତମକେ ଖରାପ ଲାଗୁଛି। ହେତିର୍ ଲାଗି ତ ମୁଇଁ ତମକେ ଘାଏ ଘାଏ ହୁଡ଼ା କୁଦା କରସି କୁକୁର ଅଂଶିଆ ବୋଲିକରି। ତମର ଖାଲି ଅଇଠା, କୁକୁର ପ୍ରକୃତି ଅଇଠା ପତ୍ରରେ ଧ୍ୟାନ ଅଛେ, ଗୁଟେ କଥା ଆପଣମାନେ ଜାନିଛନ୍ ତ। ଠିକ୍ ସେନ୍ତା ତମର ପ୍ରକୃତି ହେଇଗଲାନ କଟକିଆ ମାନଙ୍କର ପଛେ ପଛେ ନର୍ଦିବାରଟା। କୁକୁର ପ୍ରକୃତି ଅଇଠା ପତ୍ରେ ଧ୍ୟାନ, ଠିକ୍ ସେନ୍ତା ତମର ଧ୍ୟାନ ଅଛେ କଟକିଆ ମାନଙ୍କର ପଛେ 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 ପଛେ। ପୂର୍ବ ଓଡ଼ିଶାର ଯେତେ ବି ଚାକିରି ନକରି କରୁଛନ୍ ଆମର ଆସିକରି ପଶ୍ଚିମ ଓଡ଼ିଶାରେ, ସେହି ମାନଙ୍କର କଥା ଶୁଣବାରଟା, ସେହି ମାନଙ୍କର ପଛେ ପଛେ ନର୍ଦିବାରଟା ତମର ଅଭ୍ୟାସ ହେଇଗଲାନ। ତମକେ ପିତା ଲାଗୁଛେ କୋଶଲ ୱାର୍ଡଟା, ତମକେ ପିତା ଲାଗୁଛେ ଅଲଗା ରାଜ୍ୟ କରୁ କହିଲା ବେଲେ। ତମେ କାଣା କହୁଛ ନିଜେ ବୁଝି ନି ପାରବା। ଜଣେ ଲିଖିଛନ୍ ମେସେଜ, ହେବ ୟୁଟ୍ୟୁବ ଖୋଲିଲା ବେଲେ ଖାଲି କୋଶଲ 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 କୋଶଲ। ଇହାଦେ କେନ କୋଶଲ ହେବା ଯେ କୋଶଲର କଥା କହୁଛ? କେନ କୋଶଲ ହେବା ଯେ କୋଶଲର କଥା କହୁଛନ୍? ଯେତେବେଲେ ଆମର ପୂର୍ବ ପୁରୁଷମାନେ କୋଶଲର କଥା କହୁଥିଲେ, ସେମାନେ ଯଦି ସେନ୍ତା ଭାବିଥିତେ, ଆଜ ତ କୁଶଲ ନାଁଟା ଭି ନି ଥିତା, ସମ୍ବଲପୁରୀ ୱାର୍ଡଟା ଭି ନି ଥିତା। ଧିକରେ ତମର ଜ୍ଞାନ, କାଣା କହେମି, ଅତକା ମୁଇଁ କହି ନି ପାରେ। ଧିକ୍ ତମର ଜ୍ଞାନ। ନିଜର ଭାଷାର କଥା, ନିଜର ପରମ୍ପରାର କଥା, ନିଜର ଏରିଆର କଥା, ନିଜର ରାଜ୍ୟର କଥାକେ ତମେ ଶୁଣବାର ଲାଗି ଯଦି ତମକେ ଖରାପ ଲାଗୁଛି, ପିତା ଯଦି ଲାଗୁଛେ, ତମର ଦିମାଗ ଥି ସେଟା ଯଦି ପିତା ଲାଗୁଛେ ବେଲେ ତମରଟା ମିଠା କେନ୍ଟା ଲାଗୁଛି? ପୂର୍ବ ଓଡ଼ିଶାର କଥା ମିଠା ଲାଗୁଛେ ତମକେ, ସିଧା ସିଧା ଆମେ ଜଣା ପଡୁଛୁ, ଜାନି ପାରୁଛୁ ଯେନ୍ ଜିନିଷଟା। କେ ହେଲା ଯେ ଏନ୍ତା ହଉଛ? ନିଜର କଥା ତମେ କେଭେ ଚିନ୍ତା କରବ? ଆଉ ଜଣେ କାଣା କହୁଥିଲେ ଦେଖୁନ୍। ମୁଇଁ ସେଥିରେ କହିଥିଲି, ଆଉ କିଛି ଲୋକ କହୁଛନ୍ ବି, କୋଶଲ ବଞ୍ଚାଓ କଟକି ଭଗାଓ। କୋଶଲକେ ଯଦି ବଞ୍ଚାବାର ଅଛି, ଇ କଟକିଆ ମାନଙ୍କୁ ଏଠାନୁ ଅଲଗାବାକେ ପଡ଼ବା। ପ୍ରତ୍ୟେକ ଅଫିସ ଥି ଯେନ୍ କଟକିଆ ମାନେ ଅଛନ୍, ଇ ପଟକିଆ ମାନଙ୍କର ବିରୋଧରେ ଆନ୍ଦୋଳନ କରବାରକେ ପଡ଼ବା। କିଛି ଲୋକଙ୍କର ମତ ସେନ୍ତା ଆଉଛି, କିଛି ଲୋକଙ୍କର ମତ ସେନ୍ତା ଆସୁଛି। କିନ୍ତୁ ସେହି କଥାକେ ଜଣେ କହିଛନ୍ ଯେ କଟକି ଭଗାଓ ନାଇଁ, ଆମେ ଭଗାବାର କଥା ନି କହୁଁ, ଆମର କେନ୍ତେ କରି ଅଲଗା ରାଜ୍ୟ ହେବା, ଆମେ ସେ କଥା ଚିନ୍ତା କରୁ। କେନ୍ତେ କରି ହେବା ଭାଇ? ଇମାନେ ସବୁ ଅଫିସରେ ବସିଥିବେ, ତମର ତ କିଛି ଲେଖା ନି ଚଲେ, କଥା ନି ଚଲେ, କିଛି ବି ଯଦି ତମର ନି ଚଲବା ତ କେନ୍ତେ କରି କୋଶଲ ହେବା? ସବୁ ସରକାର ଦରବାର ବଡ଼ ବଡ଼ ଅଫିସର ସଭେ ତାପନେ ପୂର୍ବ ଓଡ଼ିଶାର ଲୋକ, ତ ତମର କଥା କିଏ ଶୁଣବା? ଓ ଭାଇ, ଟିକେ ଆମେ କେନ୍ସି ବି କଥା କହିବାର ଆଗନୁ ଆମେ ଟିକେ ଭାବଲେ କେନ୍ତା ହେତା? ଠିକ କଥା ହେ, ତମେ ଗୋଟେ କଥା କହିଛ, ସେଥିରେ ଆମର ବି କିଛିଟା ପିଲା ଯାଇକରି କିଏ OAS IASର ତୟାରୀ କରୁଛେ, କିଏ ଡାକ୍ତରୀର ତୟାରୀ କରୁଛେ, ସେମାନେ ଯାଇକରି ସେନ ପଢ଼ୁଛନ୍ ସେ ଜିନିଷଟା ପଇସା ଖର୍ଚ୍ଚା କରିକରି। ସେହି ବଡ଼ ପଣିଆ ଲୋକର ଲାଗି ଇ ଆମର ଛୋଟ ଛୋଟ ଗୁଲଗୁଲା ହଉଥିବାର ଲୋକକେ କେନ୍ତା ମାରିଦେବ କେ? ମାରିଦେବ ସେମାନକେ?
ସେମାନଙ୍କର ଦୁଃଖ ତମକେ ନି ଦିଶବା? ଯେନ୍ ମାନେ ଯାଇକରି IAS OAS officer ହେବାର୍ କେ ପାଠ ପଢୁଛନ୍ ପୂର୍ବ ଓଡ଼ିଶାକେ ଯାଇକରି, ସେମାନଙ୍କର କଥା ତମକେ ଦିଶୁଛେ? ସେନ ସେ ଅଫିସ ମାନେ ଯେନ୍ OAS IAS ହେବାର ଅଫିସ ମାନେ ଯେନ୍ ଅଛି, ଆମର ପୂର୍ବ ଓଡ଼ିଶା ଥିଲେ କେନ୍ତା ହେତା? ସେ କଥା କେବେ ଚିନ୍ତା କରିଛ ତମେ? ଆମକେ କେନ୍ସି ଟିକେ ଯିବାକେ ନି ଲାଗତା। ଆମେ ପୂର୍ବ ଓଡ଼ିଶାକେ କାଁ ହେଲା ଯେ ଧାଉଁଛୁ? ଆମର ଠାନେ ନା ନ ବୋଲିକି ଆମେ ପୂର୍ବ ଓଡ଼ିଶାକେ ଧାଉଁଛୁ। ତ ଆମର ନ ସେ ତାକେ ତୟାରୀ କରବାର୍ ଲାଗି, ସେ ପାଠ ପଢ଼ବାର୍ ଲାଗି ଆମର ନ ଗୋଟେ ସ୍କୁଲ ଖୁଲି ନି ହୁଏ କେ? ଅଲଗା ରାଜ୍ୟ ହେଲେ ହେବା କି ନି ହୁଏ? ଆମର ରାଜ୍ୟ ବି ହେବା କି ନି ହୁଏ? ତମେ ଚିନ୍ତା କେନ୍ତା ନି କରବାର୍? ଆଉ ଜଣେ କହୁଛନ୍, କାଣା କହିଛନ୍, ଟିକେ ସୁରତା କରବାର୍ କେ ଲାଗ୍ସି ମତେ, ସବୁକେ ମନେ ନେଇ ରହେ ନା ଭାଇ। ଆଉ ଜଣେ କହୁଛନ୍, ଆପଣ ଯେନ୍ କଥା କହୁଛନ୍ ଆଜ୍ଞା, ଆପଣଙ୍କର କଥା ଗୋଟା ପନେ ସତେ ହେଲେ ଆଉ ଗୋଟେ କଥା, ଆପଣଙ୍କର କଥା ଗୋଟା ପନେ ସତେ, ଆରୁ ଭାବଲେ ଏନ୍ତା ଲାଗ୍ସି ଯେ ଆମେ ସଭେ କୁକୁର ପଛେ ପଛେ ନର୍ଦୁଛୁଁ ଆଉ କୁକୁରର କଥା ମାନୁଛୁଁ। ଆମେ କୁକୁର ପଛେ ପଛେ ନର୍ଦୁଛୁଁ ଆଉ କୁକୁର ମାନଙ୍କର କଥା ମାନୁଛୁଁ, ଆମର ନିଜର ବୋଲିକିରି କିଛି ନାଇଁନ। ଧନ୍ୟବାଦ, ବହୁତ ଧନ୍ୟବାଦ ଦେମି ସେ ଆଜ୍ଞାକେ ମୁଇଁ, ଯେ ବୁଝି ତ ପାରଲେ ସେ କଥାଟା ଗୋଟା ପନେ ସତେ। ଆଜ୍ଞା, ଆପଣ ଯେନ୍ କଥାଟା ବୁଝିଛନ୍, ଆମର ଭିଡ଼ିଓ ଦେଖିକିରି କମେଣ୍ଟ କରିଛନ୍ ଆପଣ, ଆପଣଙ୍କୁ 10 ଆଙ୍ଠିର ବିନତି, ଆପଣ ଆପଣଙ୍କର ବୁଝବାର ସାଙ୍ଗେ ସାଙ୍ଗେ ଆଉ ଧନେ ଝନେ ଦୁଇ ଲୋକ ଆପଣଙ୍କର ଆଖେ ପାଖେ କିଛି ଲୋକଙ୍କୁ ଇ କଥାଟା ବୁଝାବାର୍କେ ଚେଷ୍ଟା କରୁନ୍। ଆହାଦେ ତକ ନି ବୁଝବାର କଥା। ଦେଖୁନ୍, ମୁଇଁ ଇତାର ଆଗ ଯେନ୍ କଥାଟା କହିଲି, ଯେନ୍ କମେଣ୍ଟର କଥାଟା କହିଲି ମୁଇଁ, ତ ସେ ପ୍ରକାର ବି ଲୋକ ଅଛନ୍ତି। ନିଜର ହକ୍କେ ଆମେ ମାଗୁଛୁ ଭାଇ, ଆମେ ତ ତାଙ୍କର ହକ୍କେ ନି ମାଗବାର କି ତାଙ୍କର କିଛି ଜିନିଷକେ ଛଣେଇ ନି ପାରବାର। ଇହାଦେର ସମୟାଥି ଦେଖ, ପତର ତୁଲା ଚାଲିଛି, କେତେ ତକଲିଫ, ମହୁଲ ବେଟା ଚାଲିଛି। ଇହାଦେର ସମୟାଥି ପତର ତୁଲା ଚାଲିଛି। ଦେଖୁନ୍ ତ ଆପଣମାନେ, କେତେ ତକଲିଫ ପତର ତୁଲବାରଟା, ମହୁଲ ବେଟବାରଟା। ତ ସେ ମହୁଲ ବେଟମା ଆମେ, ପତର ତୁଲମା ଆମେ, ହେଲେ ସେଟାକେ ଦାମ କାମ କିଏ ପଟଉଛି? କିଏ ପଟଉଛି? ପୂର୍ବ ଓଡ଼ିଶାର ଲୋକ ଫାଇଦା ଉଠଉଛନ୍ ତାର। ତ ସେହି କଥାକେ ମୁଇଁ କହେସି କେତେବେଲେ କେନ୍ତା ଯେ କିଛି ଭାଇମାନଙ୍କର ମୁଡ଼େ ମିର୍ଚା ଲାଗିଯାଏସି। କେ ହେଲା ଯେ ମିର୍ଚା ଲାଗ୍ସି, ମୁଇଁ ବୁଝି ନି ପାରେ। ସେମାନେ ତ ପର ପଛୁଆ କୁକୁର ହେଇଗଲେନ। କିଛି ଭାଇମାନେ ଯେନ୍ ମାନେ ପର ପଛୁଆ କୁକୁର ହେଇଯାଇଛନ୍, ସେମାନଙ୍କୁ ମିର୍ଚା ଲାଗ୍ସି। ଆଉ ଯେନ୍ ମାନେ ଇଜ୍ଜତ ସେ ଜିଇବାର୍କେ ଚେଷ୍ଟା କରୁଛନ୍, ସେମାନକେ ମିଠା ଲାଗ୍ସି। ଦେଖୁନ୍, ବାଲଗୋପାଳ ମିଶ୍ର ଆଜ୍ଞା ଗୋଟେ କଥା କହିଥିଲେ ବାଇଟ୍ ଗୋଟେ ଥି, ସେହି କଥା ମୁଇଁ କହିଦଉଛେଁ। କିଏ ଜଣେ କହିଥିଲେ ନକ୍ସଲ ସାଫ କରିଦେବି ମୁଇଁ। ତ ବାଲଗୋପାଳ ମିଶ୍ର ଆଜ୍ଞା କହିଥିଲେ, କେନ୍ କଥାକେ ନେଇଥିଲେ, କଥାକେ ଭଲ କରି ବୁଝବେ ଆପଣମାନେ ଯଦି ବେଲେ ବୁଝିପାରବେ, ଭଲ କରି ଦେଖିବେ କି ଭଲ କରି ଶୁଣବାର୍କେ ଚେଷ୍ଟା କରିବେ ବେଲେ। ସେ ଆଜ୍ଞା କହିଥିଲେ ନକ୍ସଲ ପ୍ରତିଦିନ ଜେନେରେଟ୍ କରୁଛି, ସୃଷ୍ଟି କରୁଛି ନୂଆ ଗୋଟେ ଗୋଟେ ଗୋଷ୍ଠୀ, ନୂଆ ଗୋଟେ ଗୋଟେ ଆନ୍ଦୋଳନ ପ୍ରତିଦିନ ଜେନେରେଟ୍ କରୁଛି, ତାର ମାନେ ସୃଷ୍ଟି କରୁଛି। ଆର୍ ତାକେ ତମେ ମେଟେଇ ଦେବାର ଚେଷ୍ଟା କରୁଛ। ଯିଏ ମୁଇଁ ମନୁଷ ହେଇକିରି ଜନ୍ମ ହେଇଛେ, ମନୁଷ ହେଇକିରି ମର୍ମି, ମନୁଷ ଛଡ଼ା ଅଲଗା କିଛି ମୁଇଁ ଭାବନାରେ ନି ରଖେ ମୋର୍ ମନ ଭିତରେ ବୋଲିକିରି ଭାବସି, ସେ ନକ୍ସଲ ବନସି। ଆଉ ଯିଏ ନିଜର ଜୀବନକେ ଅଲଗା ଲୋକର ବତରେ ଚଲାବାର୍କେ ଚେଷ୍ଟା କରସି, କାଣା ଇଂଲିଶ ୱାର୍ଡ କହିଛନ୍ ସେ ଆଜ୍ଞା, ସାକ୍ରିଫାଇସ୍ କି କାଣା ଗୋଟେ କହିଛନ୍, ସେ ନି କରିପାରେ, ସେ ପଛୁଆ ହେଇକିରି ରହେସି କହିଛନ୍ ସେ ଆଜ୍ଞା। ତ ଆପଣ ସେଥିର୍ ଲାଗି ଆମେ ଇହାଦେ ଯେତେବେଲେ କୌଶଳ ମାଗୁଛୁଁ, ଆମକେ ନକ୍ସଲାଇଟ୍ କହୁଛନ୍, ମାଓବାଦୀ କହୁଛନ୍, ଆତଙ୍କବାଦୀ କହୁଛନ୍ ବୋଲିକରି କହିଛନ୍ ସେ ଆଜ୍ଞା। ସେ ବାଇଟ୍ରେ ମୁଇଁ ଶୁଣୁଥିନି, ବହୁତ ବଢ଼ିଆ କଥା କହେଲେ କହୁନ୍ ଆମକେ ମାଓବାଦୀ, କହିଲେ କହୁନ୍ ଯେ ନକ୍ସଲପନ୍ଥୀ, କିନ୍ତୁ ଆମର୍ ମାଟି ଲାଗି ମାଗୁଛୁ ଆମେ, ଆମର ହକ୍କେ ଆମେ ମାଗୁଛୁ, ସେଥିରେ ଖରାପ କାଣା ଅଛି ବୋଲିକିରି ସେ ଆଜ୍ଞାଟା କହିଛନ୍। କାରଣ ନକ୍ସଲ ସବୁ ସିଷ୍ଟମ ଆମର ଯେନ୍ ଅଛି, ପୋଲିସ ସିଷ୍ଟମ ସବୁବେଲେ ମାଓବାଦୀ ନକ୍ସଲବାଦୀ ମାନକେ ସାଫ କରବାର୍କେ ଚେଷ୍ଟା କରୁଛନ୍, କିନ୍ତୁ ସାଫ କରି ପାରୁଛନ୍ କେ? ଯଦି ସାଫ କରୁଛନ୍ ତ ସବୁବେଲେ ସେମାନେ କେନ୍ତେଇକରି ଅଛନ୍? ଦେଖୁନ୍, ସେ ଆଜ୍ଞା କହିଛନ୍। ଠିକ୍ ସେନ୍ତା ଆମର କୋଶଲବାଦୀ ମାନକେ ବି ଆପଣମାନେ ସାଥ କରବାରକେ ଚେଷ୍ଟା କରବେ। କୋଶଲବାଦୀ ମାନେ ବି ସବୁଦିନ ଗୋଟେ ଗୋଟେ ନୂଆ ସଂଗଠନ ସୃଷ୍ଟି କରୁଥିବେ, ନୂଆ ଆନ୍ଦୋଳନ ସୃଷ୍ଟି କରୁଥିବେ। ତାଙ୍କର କଥାର ମତଲବଟା ସେଟା ଥିଲା, ନକ୍ସଲ ହେବାର ମତଲବ ନି ଥାଇ ତାଙ୍କର କଥାଟା। ଆପଣମାନେ କିଛି ଲୋକ ଭାବବେ ଯେ ନକ୍ସଲକେ ସପୋର୍ଟ କରୁଛେ। ତାଙ୍କର କଥାଟା ନକ୍ସଲ ହେବାର କଥା ନି ଥାଇ। ତାଙ୍କର କଥାଟା ଥିଲା ସେ ବାଇଟ୍ରେ ଯେ କୋଶଲ ଆନ୍ଦୋଳନକାରୀ ମାନକେ ଆପଣମାନେ ଡରାବାରକେ ଚେଷ୍ଟା କରୁଛନ୍, ଧମକାବାରକେ ଚେଷ୍ଟା କରୁଛନ୍, ମୁହଁ ବନ୍ଦ କରବାରକେ ଚେଷ୍ଟା କରୁଛନ୍। ନେଇ କରିପାରନ୍ ବନ୍ଦ। ଦିନୁ ଦିନକେ ନୂଆ ନୂଆ ସଂଗଠନ, ନୂଆ ନୂଆ ଆନ୍ଦୋଳନ ସୃଷ୍ଟି ହେଉଥିବା କୋଶଲ ଆନ୍ଦୋଳନ ଆପଣମାନେ ବନ୍ଦ କରି ନି ପାରନ୍। ସେହି କଥାଟା ବାଲଗୋପାଲ ମିଶ୍ର ଆଜ୍ଞା ଗୋଟେ ବାଇଟ୍ରେ କହିଛନ୍, ସେଇଟା ମୁଇଁ ଦେଖୁଥିଲି। ଲୋକ ତାର ମାନେ ଆମର ଆମର ଭିତରେ ବିଭାଜନ କରବାରକେ ଚେଷ୍ଟା କରୁଛନ୍। ସେଟା ହଉଛନ୍ କଟକି ଲୋକ, ପୂର୍ବ ଓଡ଼ିଶାର ଲୋକ ଆସିକରି ଆମର ଭିତରେ ଯେନ୍ ଅଛନ୍, ଆମର ଆମର ଭିତରେ ଲଢ଼େଇ କରବାରକେ ଚେଷ୍ଟା କରୁଛନ୍। ସେମାନେ ଭାବୁଛନ୍, ଇମାନକେ ଆମେ ଯଦି ଲଢ଼େଇ ଦେମା, ଇମାନେ ଏକ ହେଲେ କାଏନ କିଛି ଗୋଟେ ଆନ୍ଦୋଳନ କରବେ। ଆମେ ତ ଇମାନକେ ବିଭାଜନ କରିଦେମା, ଅଲଗା ଅଲଗା କରିଦେମା, କାହାକେ ସମ୍ବଲପୁରୀ କହିଦେମା, କାହାକେ ହୀରାଖଣ୍ଡ କହିଦେମା, କାହାକେ କୋଶଲି କହିଦେମା, କାହାକେ ବଲାଙ୍ଗିରିଆ କହିଦେମା। ଏନ୍ତେଇ କରି ତାଙ୍କର ଭିତରେ ଭାଇରସ ଗୋଟେ ଢୁକେଇ ଦେମା। ଆଉ ଆମେ ଯେନ୍ ଫାଇଦା ଉଠଉଛୁ, ସେଟା ସେ କୁଟାଟା ଆମର ରିଜର୍ଭ ରହିଯିବା, ସେ ଫାଇଦାଟା ଆମର ରିଜର୍ଭ ରହିଯିବା। ଏମାନଙ୍କର ଅଲଗା ରାଜ୍ୟ ହେଇଗଲେ ତାକରଟା ତାକର ନ ଯଦି ରହିଯିବା, ଆମେ ତାକର ଜିନିଷ ଯେନ୍ ଫାଇଦାଟା ଉଠଉଛୁ, ସେ ଫାଇଦାଟା ଉଠେଇ ନେଇ ପାରୁ। ଇ ଭାବନା ରଖିକରି ସେ ପ୍ରକାର ଭିତରେ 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 ପେଚ ମସ୍କା କବାର କରୁଛନ୍। ସେଟାକେ ଆମର ଲୋକମାନେ, ମୁଇଁ ଯେନ୍ କମେଣ୍ଟର କଥା କହେନି, ଇହାଦେ ନି ହୁଏ ହୋ କୋଶଲ, କେ ହେଲା ଯେ କୋଶଲ କୋଶଲ କହୁଛ, କେ ହେଲା ଯେ ଖାଲି ୟୁଟ୍ୟୁବ ଖୋଲିଲେ କି କୋଶଲର କଥା ବାହାରୁଛି? ଏ ଭାଇ, ତମେ କେ ନ ରହୋ, ତମକେ ତମର କମେଣ୍ଟ ଦେଖିକିରି ମତେ ଏନ୍ତା ଲାଗ୍ସି, ନିଜର ଭାଷା, ନିଜର ଅଞ୍ଚଳ, ନିଜର ମାଟିର ଲାଗି ତମର ଦେହ ଯଦି ପ୍ରେମ ନାଇଁନ, ତମେ ତ ଇନର ଲୋକ ନି ସେ ଭାଇ। ଇନର ଲୋକ ହେବାର ଲାଗି ଯୋଗ୍ୟତା ବି ତମର ନାଇଁନ। ନିଜର ଭାଷା ଲାଗି, ନିଜର ମାଟି ଲାଗି, ନିଜର ସଂସ୍କୃତି ଲାଗି, ନିଜର ପରମ୍ପରା ଲାଗି ଯାହାର ବି ହୃଦୟ ପ୍ରେମ ନାଇଁନ, ପ୍ରେମ ପ୍ରେମ, ସେ ମନୁଷଟା ଇ ଅଞ୍ଚଳର, ଇ ଭାଷାର ସେ ଲୋକ ନୁହେଁ, ସେ ଯୋଗ୍ୟତା ନି, ସେ ଅଯୋଗ୍ୟ ସନ୍ତାନ ସେ ଇ ମାଟିର ଯୋଗ୍ୟ ସନ୍ତାନ। ଆପଣମାନେ ନିଜକେ ନିଜେ ଯୋଗ୍ୟ ସନ୍ତାନ କହିବାରକେ ଚେଷ୍ଟା କରୁଛନ୍ କି ଅଯୋଗ୍ୟ ସନ୍ତାନ ମୁଇଁ ବୋଲିକିରି କହିବାରକେ ଚେଷ୍ଟା କରୁଛନ୍? କାଣା କହିବାରକେ ଚେଷ୍ଟା କରୁଛନ୍ ଆପଣମାନେ? ଆପଣମାନଙ୍କର ବୁଦ୍ଧିକେ ମୁଇଁ ଘାଏ ଘେ ହଦ୍ରି ଦେସି ଭାବିକରି, ଏତ୍କି ବି ମୁରୁଖ ଅଛନ୍ ତେଲ ଆମର ଅଞ୍ଚଳ ଥି, କିନ୍ତୁ ସେମାନେ ମୁରୁଖ ନିସନ୍, ବହୁତ ଶିକ୍ଷିତାନ୍। ପୂର୍ବ ଓଡ଼ିଶାର ଇସାରାରେ ଚାଲବାରକେ ଚେଷ୍ଟା କରୁଛନ୍, କଟକି ମାନଙ୍କର ଇସାରାରେ ଚାଲବାରକେ ଚେଷ୍ଟା କରୁଛନ୍। ସେମାନେ ମୁରୁଖ ନିସନ୍, ବହୁତ ଆମର ଠାନୁ ବି ବହୁତ ଶିକ୍ଷିତ ନିଜକେ ନିଜେ ଭାବୁଛନ୍ ସେମାନେ, ବହୁତ ଶିକ୍ଷିତ। ଯେନ୍ ବାଇଟ୍ରେ ମୁଇଁ ଯୁଡ଼ି ଦେଇଥିନି, ଇତାର ଆଗ ଗୋଟେ ଭିଡ଼ିଓ ବନେଇଥିନି, ସେ ଭିଡ଼ିଓରେ ଆପଣମାନେ ଦେଖିଥିବେ ପଶ୍ଚିମ ଓଡ଼ିଶାର କ'ଣ ସଂସ୍କୃତି କ'ଣ ଅଛି। ଆମେ ଭାତ ଡାଲି ଖାଉ, ସେମାନେ କ'ଣ ଭାତ ଡାଲି ଖାଆନ୍ତିନି? ବୋଲେ କଥାନୁ ଆପଣମାନେ ବୁଝବେ କାଣା? ମୁନୁଷ ଆନ ବେଲେ ଚେତି ଯାନ୍, ପଶୁ ଆନ ବେଲେ ଶୁଇଥାନ୍। ମୁଇଁ କହୁଛେ, ଏଇଟା ମୋର ବ୍ୟକ୍ତିଗତ ଭାବନା ସେଟା। ମୁନୁଷ ଆନ ଆପଣମାନେ ଯଦି ବେଲେ ଚେତି ଯାନ୍, ଚେତି ଯାଉନ୍ ଆପଣମାନେ, ଆଉ ପଶୁ ଆନ ଯଦି ବେଲେ ଶୁଇଥଉନ୍। ଆଉ ଇ ପ୍ରକାର ମତାମତ ଯେନ୍ ଦଉଛନ୍, ନି ଦଉନ୍। ରୋଷ୍ଟ ଭିଡ଼ିଓ ଯେତେବେଲେ ପଡ଼ବା, ନଙ୍ଗଲା ବୁତଲା ହେଇକିରି ଭାଗବେ କେନାଡ଼େ। ଆମେ କାହାକେ ଜବରଦସ୍ତି ନି କହେବାର୍ ଯେ ଆପଣମାନେ କୋଶଲ ଆନ୍ଦୋଳନରେ ସାମିଲ ହୁଅନ୍। ଜବରଦସ୍ତି କାହାକେ ନାଇଁନ, ନିଜର ନିଜର ଇଚ୍ଛା ଏ। ଯଦି ଭଲ ନି ଲାଗବାର୍ ତ କୋଶଲର କଥା ନି ଶୁଣୁନ୍ ଆପଣମାନେ। ସେନ୍ତା ମତ କାଁ ହେଲା ଯେ ଦଉଛନ୍? ସେନ୍ତା ମତ ଯଦି ଦେବେ, ଆପଣମାନଙ୍କର ଅବସ୍ଥା ଆଏବା ଦିନକେ କାଣା ହେବା? ଯେ ଯେ ମାନେ ବି କୋଶଲକେ ବିରୋଧ କରୁଛନ୍, ସେମାନଙ୍କର ଅବସ୍ଥା ଆଏବା ଦିନକେ କାଣା ହେବା, ଆପଣମାନେ ଆପଣମାନଙ୍କର ଆଖି ଦେଖିବେ। କୋଶଲବାସୀ ତାର ଜବାବ ସିଓର ଦେବେ। କେତେଟା ନେତା ବି ଠକବାରକେ ଚେଷ୍ଟା କରିଛନ୍। ଗଲା ଇଲେକ୍ସନ୍ ଥି ଠକବାରକେ ଚେଷ୍ଟା କରିଛନ୍, ଯେ କୋଶଲ ଯେ କୋଶଲ କହିଛନ୍, କୋଶଲ ରାଜ୍ୟ ଦରକାର ବୋଲିକରି ଠକବାରକେ ଚେଷ୍ଟା କରିଛନ୍। ଆଉ ଭୋଟ ପାଇ ସାରିଲା ପରେ ଆଜି ସେମାନେ ଚକେଲ ପିଠା ବାଗିର ଲେହେଟୁଛନ୍, ଅଲଗା ଅଲଗା କଥା କହୁଛନ୍। ତ ତାଙ୍କର ଅବସ୍ଥା ବି ଆଏବା ସମୟାକେ କାଣା ହେବା ଯେ ସେଟା ଆପଣମାନେ ଆଖି ଦେଖିବେ, ଆଖି ଦେଖିବେ। ଭୋଟର, ସାଧାରଣ ଜନତା ଯାହାକେ କହୁଛୁଁ, ଭୋଟର ଯାହାକେ କହୁଛୁଁ, ସେମାନେ ବି ଧୀରେ ଧୀରେ ସଚେତନ ହେବାର୍କେ ଯାଉଛନ୍। ଧୀରେ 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 ସେମାନଙ୍କୁ ବି ଆମେ ଚେତାବାର୍କେ ଚେଷ୍ଟା କରୁଛୁଁ। ଆମେ ଆପଣମାନଙ୍କୁ କିଛି କହିବାର୍କେ ଚେଷ୍ଟା ନି କରବାର୍। ଆମେ ସାଧାରଣ ଜନତା ଯାହାକେ କହୁଛୁଁ, ଭୋଟର ଯାହାକେ କହୁଛୁଁ, ସେହି ଭୋଟର ଭାଇମାନକେ, ଯେନ୍ମାନେ କି ଢୁକି ନି ପାରବାର୍ ତାଙ୍କର ମୁଡ଼େ, ସେମାନେ ଆପଣମାନଙ୍କୁ ଏକ ମୁଜିକରି ଭୋଟ ଗୁଟେ ଦେଇ ଦଉଛନ୍, ଆପଣମାନେ ରାଜନୀତି କରୁଛନ୍ ଆଉ ଆମର୍ ମା ମାଏଟ୍କେ, ଆମର୍ ଭାଷାକେ ମାଡ଼ି ଦେବାର୍କେ ଚେଷ୍ଟା କରୁଛନ୍ ଆପଣମାନେ। ତ ସେହି ଭୋଟର ଭାଇମାନଙ୍କୁ ଆମେ ସବୁବେଲେ ଚେତାବାର୍କେ ଚେଷ୍ଟା କରୁଛୁ। ଆମେ ଯାହା ଆମର ଭିତରେ ଯାହା ଆସୁଛେ, ସେହି ଜିନିଷକେ ତାଙ୍କର ତକ୍ ପହଞ୍ଚାବାର୍କେ ଚେଷ୍ଟା କରୁଛୁ। ଯଦି ଭଲ୍ ଲାଗୁଛେ ଅପନାବେ, ଭଲ୍ ନି ଲାଗବାର ନି ଅପନାବେ। କାହାକେ ଜୋର ଜବରଦସ୍ତି ନାଇଁନ ଯେ ଏଇଟା ଆପଣମାନେ କରୁନ୍ ବୋଲିକରି। ଭାଇ, ଜାନି ରଖୁନ୍, ଆପଣ ଯେନ୍ କମେଣ୍ଟଟା ଲେଖିଛନ୍, ଆଉ ଜଣେ ଲିଖିଛନ୍, ତମର କିଛି କାମ କବାର୍ ନାଇଁନ କେଁ ହୋ? ନାଇଁନ ଭାଇ, ମୋର କିଛି କାମ କବାର୍ ନାଇଁନ। ମୁଇଁ କୋଶଲର କଥା ହିଁ କହେମି। କାଣା କହେବାର୍ ଅଛି ଆପଣଙ୍କର? ଭଲେ ନି ହଉନ କୋଶଲ, କିଛି ଫରକ ନି ପଡ଼େ। କିନ୍ତୁ ମୋର୍ ଦିଲ ଭିତରେ ଦରଦ ଅଛେ କୋଶଲ ଲାଗି। କୋଶଲକେ ମୁଇଁ ଚାହେଁସି, ମୋର୍ ମାଏଟ୍କେ ମୁଇଁ ଚାହେଁସି, ମୋର୍ ଭାଷାକେ ମୁଇଁ ଚାହେଁସି, ମୋର୍ ପରମ୍ପରା ଯେନ୍ ଅଛି ପଶ୍ଚିମ ଓଡ଼ିଶାର, ସେ ପରମ୍ପରାକେ ମୁଇଁ ଭଲ୍ ପାଏସି, ସେ ସଂସ୍କୃତିକେ ଭଲ୍ ପାଏସି ବୋଲିକିରି ମୁଇଁ ଇ ମାଟିର୍ କଥା କହେସି। ଅଲଗା କିଛି ନି ସେ। ତମକେ ଯଦି ଭଲ୍ ନି ଲାଗବାର୍, ନି ଦେଖ। ତମକେ ଯଦି ଭଲ୍ ନି ଲାଗବାର୍, ନି ଦେଖ। ଲେକିନ୍ ତମେ ରାଜ୍ୟଦ୍ରୋହୀୟ, ଭାଷାଦ୍ରୋହୀୟ, ଆମର ପରମ୍ପରା ଦ୍ରୋହୀୟ, ଆମର ଅଞ୍ଚଳ ଦ୍ରୋହୀୟ ତମେ। ମାନି ରଖ ଆଜି ଗୁଟେ କଥା ଯେ ଆମର ଅଞ୍ଚଳର ଦ୍ରୋହୀ ଲୋକ ହଉଛ ତମେ। ଆମର ଅଞ୍ଚଳ ଥି ରହିକରି ଆମର ଅଞ୍ଚଳର କଥାକେ ଶୁଣବାର ଲାଗି ଖରାପ ଲାଗୁଛେ ତମକେ, ଆମର ଅଞ୍ଚଳର ଦୁଃଖକେ ସୁଖକେ ଦେଖବାର ଲାଗି ଖରାପ ଲାଗୁଛେ ତମକେ। ତମେ ଆମର ରାଜ୍ୟର ଦ୍ରୋହୀ ଲୋକ ହଉଛ ତମେ ମାନେ। ତମର ବାଗେରେ ଯେତେ ବି ଲୋକ ଅଛନ୍, ସେମାନେ ହଉଛନ୍ ରାଜ୍ୟଦ୍ରୋହୀ, ପଶ୍ଚିମ ଓଡ଼ିଶା ରାଜ୍ୟଦ୍ରୋହୀ ସେମାନେ ଆନ୍। ବୁଝଲେ? ନିଜର ଭାଷାକେ, ନିଜର ସଂସ୍କୃତିକେ, ନିଜର ପରମ୍ପରାକେ ଯିଏ ଖରାପ କହେସି, ସେ ତାର୍ ଠାନୁ ଆରୁ ମହାମୁରୁଖ ଦୁନିଆ ଥି ନାଇଁନ। ଗୁଟେ କଥା ଆପଣମାନେ ଜାନି ରଖୁନ୍, ଇ ଦୁନିଆ ଥି ତାର୍ ଠାନୁ ବେଶୀ ମୁରୁଖ ନାଇଁନ। ବୁଝଲେ? କଟକି ମାନେ ସମ୍ବଲପୁରୀକେ ଭାଷା ନି ସେ ବୋଲୁଛନ୍, କେଁଥିର୍ ଲାଗି ଯେ ଆପଣମାନେ ଜାନିଛନ୍। କୋଶଲି ସମ୍ବଲପୁରୀ ଭାଷାକେ କାଁ ହେଲା ଯେ କହୁଛନ୍ ଯେ ଆପଣମାନେ ଜାନିଛନ୍, କିନ୍ତୁ ତାଙ୍କର ପଛେ ଆପଣମାନେ ଜାନି ଜାନି କରି ଯେ ଅଜଣା ହେସି, ସେ ତାକେ କାଣା କହେମା? ଚେତି ଚେତି ଯିଏ ଯଦି ଶୁଇବାର ଆକ୍ଟିଂ କରସି, ସେ ତାକେ କାଣା କହେମା? ଆପଣମାନେ ଠିକ୍ ସେନ୍ତା ଚେତି ଚେତି କରି ଶୁଇବାର ବାହାନା କରୁଛନ୍, ଜାନି ଜାନି କରି ନି ଜାନଲା ମିତାର ରହେବାର୍କେ ଚେଷ୍ଟା କରୁଛନ୍। ଆପଣମାନେ ସେ ମନୁଷାନ ଦୁଇ ପେଚିଆ ଲୋକ କହେସନ୍ ଯେନ୍ଟାକେ, ଦୁଇ ପେଚିଆ ଲୋକ। ମଲା ଝୁରି ବାଗିର ଗୁଟେ ଆଡ଼େ ଲେଞ୍ଜ ଦେଖେଇ ଦଉଛନ୍, ଗୁଟେ ଆଡ଼େ ମୁଡ ଦେଖେଇ ଦଉଛନ୍। ଆପଣମାନଙ୍କର ନିଜର ବୋଲିକିରି କିଛି ନାଇଁନ। ଆପଣ ନା ତ ସମ୍ବଲପୁରିଆ ହେଇପାରିଲେ, ନା ତ ପଶ୍ଚିମ ଓଡ଼ିଶାର ଲୋକ ହେଇପାରିଲେ, ନା ତ ପୂର୍ବ ଓଡ଼ିଶାର ଲୋକ ହେଇପାରିଲେ, କେନ୍ସିନର ଲୋକ ନିସନ୍ ଆପଣମାନେ। ସେ ପ୍ରକାର ଲୋକ ହେଇଗଲେ ଆପଣ। ନା ତ ପୂର୍ବ ଓଡ଼ିଶାର ଆଣ ଆପଣମାନେ, ପୂର୍ବ ଓଡ଼ିଶାର ଲୋକ ବି ଆପଣମାନକେ ନି ଅପନାନ୍। ଅପନାବେ ଯଦି କେନ୍ତା ଅପନାବେ? ନିଜର ପଛୁଆ ହିସାବେ ଅପନାବେ। ଅଘୁଆ ନି ହେଇପାରନ୍ ଆପଣମାନେ, କେତେବେଲେ ବି ଅଘୁଆ ନି ହେଇପାରନ୍। ଆଉ ପଶ୍ଚିମ ଓଡ଼ିଶାର ତ ବିରୋଧ, ଆଉ ପଶ୍ଚିମ ଓଡ଼ିଶା ଆପଣମାନେ ପଶ୍ଚିମ ଓଡ଼ିଶାକେ ବିରୋଧ କରୁଛନ୍, ତ ପଶ୍ଚିମ ଓଡ଼ିଶାର ବି ନି ସେ ଆପଣମାନେ ଯେ ଆପଣମାନେ ରାଜ୍ୟଦ୍ରୋହୀ ହେବେ କି ରାଜ୍ୟ ପ୍ରେମୀ ହେବେ,